କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାରବଡ଼ିଆ ଗାଁରେ ଅସହାୟ ଲୋକଙ୍କ ପାଖରେ ପହଞ୍ଚିଲେ ସମାଜସେବୀ ଗୋଲକ ଚନ୍ଦ୍ର ପରିଡା। ଦେବଦୂତ ଭାବେ ଆସି ଯେଉଁ ଗରିବ ଲୋକଙ୍କର ଚାଳ ଛପର ପାଲ ଟାଣି ରହିଆସୁଛନ୍ତି, ସେମାନଙ୍କ ପାଖକୁ ଯାଇ ଘର ଭିତର ବୁଲିବା ସହିତ ଅସହାୟମାନଙ୍କୁ ଭେଟିଥିଲେ। ଲୋକମାନେ ନିଜର କୋହଭରା ଆଖିରେ ଦୁଃଖ ଜଣାଇଥିଲେ। ଯାହା ମାଟିର ମଣିଷ ଅଞ୍ଚଳର ପୁଅ ଗୋଲକ ଚନ୍ଦ୍ର ପରିଡା ଗରିବ ଅସହାୟ କଷ୍ଟ ଦେଖିଲା ଲୋକଙ୍କୁ ନିଜସ୍ୱ ପାଣ୍ଠିରୁ କୋଠାଘର କରିବା ପାଇଁ ଗୋଲକ ଚନ୍ଦ୍ର ପରିଡା ଖୁବ୍ ଶୀଘ୍ର ଘର ଦେବେ ବୋଲି ଘୋଷଣା କରିବା ସହିତ ଆଗକୁ ମଧ୍ୟ ଆତୋଡ଼ା ଆଖପାଖ ଅଞ୍ଚଳ ମଧ୍ୟ ନିରାଶ୍ରୟମାନଙ୍କୁ ଆଗାମୀ ଦିନରେ ଘର ଦେବା ପାଇଁ ମଧ୍ୟ କହିଛନ୍ତି। ଲୋକମାନଙ୍କୁ ଚଳିବା ପାଇଁ ହାତ ଖର୍ଚ୍ଚ ଦେଇଥିଲେ। ପରେ ପୁରା ଅଞ୍ଚଳ ଗୋଲକ ଚନ୍ଦ୍ର ପରିଡାଙ୍କ କାର୍ଯ୍ୟକୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।